ज्योतिः परं ज्योति दीपज्योतिः जनार्दनः। दीपो हरतु मे पापम् दीपज्योतिः नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योतिः नमोऽस्तु ते।
ସମସ୍ତଙ୍କୁ ଅନୁରୋଧ କରି ମଞ୍ଚ ମୁଣ୍ଡି ଆସନ୍ତୁ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜମ୍ବେଶ୍ୱର ରଥ, ବରିଷ୍ଠ ଶିକ୍ଷାବିତ୍ ମୁଖ୍ୟ ବକ୍ତା, ସଭାପତି ଶ୍ରୀଯୁକ୍ତ ଗୋପୀନାଥ ଦାସ, ଉପସଭାପତି ବିଦ୍ୟାଳୟ ପରିଚାଳନା କମିଟି, ସମ୍ପାଦକ ଶ୍ରୀଯୁକ୍ତ କାଶୀନାଥ ରାଉତ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଜୟ କୁମାର ରାଉତ, ସମ୍ମାନିତ ଅତିଥି ଭାସ୍କର ଚନ୍ଦ୍ର ପଢ଼ିଆରୀ ଓ କୈଳାସ ଚନ୍ଦ୍ର ରାଉତ ମହୋଦୟ, ଅତିଥି ଦେବରାଜ ଭୋଇ, ସରପଞ୍ଚ କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ସମସ୍ତଙ୍କୁ ନିବେଦନ କରି ଗୁରୁମା ମାନେ ବ୍ୟାଚ୍ ଲଗାଇ ତାଙ୍କୁ ସମ୍ମାନିତ କରିବା ପାଇଁ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ସମ୍ପାଦକ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର କାଶୀନାଥ ରାଉତ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି।
ସରସ୍ବତୀ ଶିଶୁ ମନ୍ଦିର ଗଣ୍ଡରପୁରର ଏକାଦଶତମ ବାର୍ଷିକ ଉତ୍ସବ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି କଲ୍ୟାଣପୁର ସରପଞ୍ଚ ଶ୍ରୀଯୁକ୍ତ ଦେବରାଜ ଭୋଇ ମହୋଦୟ, ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଜଙ୍ଗେଶ୍ୱର ରଥ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ସହିତ ଗଣ୍ଡରପୁର ଗ୍ରାମର ସଭାପତି ଶ୍ରୀଯୁକ୍ତ ଭାସ୍କର ପଡ଼ିଆରୀ ମହୋଦୟ, ଉପସ୍ଥିତ ଅଛନ୍ତି କୈଳାସ ବାବୁଙ୍କଠୁ ନେଇ ଗୋପୀ ସାର୍ଠୁ ନେଇକି ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ ଏବଂ ଅଭିଭାବକ, ମିଡ଼ିଆ ବନ୍ଧୁ, ଏ ଗ୍ରାମର ସମସ୍ତ ମୁରବୀ ଏବଂ ଯୁବବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ମୋତେ ଏ ସ୍କୁଲର ସମସ୍ତ କମିଟି ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ମୋତେ ଆପଣମାନେ ଏଠାରେ ଡାକି ସମ୍ବର୍ଦ୍ଧିତ କରିଥିବାରୁ।
ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରି ମଞ୍ଚରେ ଅଭିଭାବକ ଉପସ୍ଥିତ ଅଛନ୍ତି। ଆଜି ପୁରସ୍କାର ଗ୍ରହଣ କରୁଛନ୍ତି, ପୁରସ୍କାର ପ୍ରଦାନ କରୁଛନ୍ତି ଉତ୍ତର ଭୁବନେଶ୍ୱର ଲୋକପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇ ମହୋଦୟ, ଯୁବ ସରପଞ୍ଚ ଦେବରାଜ ଭୋଇ ମହୋଦୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ। କରତାଳି ସ୍ୱାଗତ କରନ୍ତୁ ଏ କୁନି କୁନି ପିଲାମାନଙ୍କ ପାଇଁ। ଧନ୍ୟବାଦ।